ଆଜି ଆମେ ବ୍ରହ୍ମପୁର ଫେମସ୍ ସେଗଡ଼ାଲୁ ବା ଖଡ଼ୁ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ମୁଁ ରୂପମ, ରୂପମ୍ସ ଫୁଡ଼୍ ଲ୍ୟାବ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଗଡ଼ାଲୁ ବନେଇବା ପାଇଁ ମୁଁ ଏଠି 1 କପ୍ ଚାଉଳ ଚୁନା ନେଇଯାଇଛି, 1 କପ୍ ମୁଗ ଜାଇ, 1 କପ୍ ଚଣା ଡାଲି ବା ବୁଟ ଡାଲି, 2 ବଡ଼ ଚାମଚ ସୁଜି, 1 ବଡ଼ ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ଲଙ୍କା ଗୁଣ୍ଡ, 2 ବଡ଼ ଚାମଚ ରାଶି, 1 ଛୋଟ ଚାମଚ ଜିରା, ଟିକେ ଭୃସଙ୍ଗ ପତ୍ର ଆଉ ଟିକେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଜୁଆଣିକୁ ମୁଁ ହାତରେ କ୍ରଶ୍ କରି ନେଇଛି। ଦେନ୍ ମୁଁ ଏଠି 1 କପ୍ ଚାଉଳ ଚୁନା ପାଇଁ 2 କପ୍ ପାଣି ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ସେଥିରେ କିଛି ବି ଲମ୍ସ ରହିବନି। ମୋତେ ଟିକେ ହଳଦୀ ଗୁଣ୍ଡ କମ୍ ଲାଗିବାରୁ ମୁଁ ଏଠି ଆଉ ଟିକେ ହଳଦୀ ଗୁଣ୍ଡ ବି ଆଡ଼୍ କରୁଛି। ଆପଣ ଆପଣଙ୍କ କଲର୍ ଅନୁସାରେ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଛି, ଟିକେ ବି ଲମ୍ସ ନାହିଁ। ଦେନ୍ ଆମେ ତାକୁ ଗ୍ୟାସ୍ ଉପରେ ବସାଇ ନେବା। ଆପଣ ଚାହିଁଲେ ପାଣି ଗରମ କରିକି ସବୁ ଜିନିଷ ଆଡ଼୍ କରିକି ଲାଷ୍ଟରେ ଚାଉଳ ଚୁନା ଆଡ଼୍ କରିପାରିବେ, ସୁଜି ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ଆପଣ ନୂଆ ନୂଆ ବନାଉଛନ୍ତି, ତ ଆପଣ ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଚାଉଳ ଚୁନା ବି ଗୋଟା ରହିବାର ଚାନ୍ସ ନାହିଁ। ଯଦି ଚାଉଳ ଚୁନା ଗୋଟା ରହିଯାଏ, ତେବେ କ'ଣ ହୁଏ, ତେଲରେ ପଡ଼ିଲେ ସେଇଟା ଫୁଟିବା ଆରମ୍ଭ ହୋଇଯାଏ। ଗ୍ୟାସ୍ରେ ବସାଇବା ପରେ ଆମେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ମିକ୍ସ କଲା ପରେ ଜାଳକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁ ମିକ୍ସ କରି କରି ତାକୁ ବହଳା ହେବା ପର୍ଯ୍ୟନ୍ତ ଘାଣ୍ଟି ଦେବା। ଦେନ୍ ମୁଁ ଏଇ ଷ୍ଟେଜ୍ରେ ଗୋଟେ ଛୋଟ ଚାମଚ ହିଙ୍ଗୁ ଆଡ଼୍ କରିଛି। ଏଇଟା ଆଗ ଆଡ଼୍ କଲେ କ'ଣ ହୁଏ ନା, ତା ବାସ୍ନା ପଳେଇଥାଏ, ସେଥିପାଇଁ ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ମିକ୍ସ କରିବା। ବହୁତ ସମୟ ତାକୁ କୁକ୍ କରିବାକୁ ପଡ଼େ, କମ୍ ସେ କମ୍ 20 ମିନିଟ୍ ଟୁ 30 ମିନିଟ୍ ଯାଏଁ କୁକ୍ କରିବାକୁ ପଡ଼େ, ଯାହାଦ୍ୱାରା କି ଆମର ଜନ୍ତୁଣି ଜମା ବି କଞ୍ଚା ରହିନଥାଏ। ଦେନ୍ ମୁଁ ଏଠି 1 ଚାମଚ ତେଲ ଆଡ଼୍ କରିଛି, ଯାହାଦ୍ୱାରା କି ଆମ ଡୋ ପୁରା କଡ଼େଇରୁ ଛାଡ଼ିଯିବ। ଆଉ ଯେତେବେଳେ ଆମ ଜନ୍ତୁଣି ଏମିତି ମିକ୍ସ ହେଇ ହେଇ ଭଲ ଭାବରେ ସିଝିଯିବ, ତାପରେ ସେ ଗୋଟେ ଡୋ ଫର୍ମକୁ ଆସିଯିବ, ଯେମିତି ମୁଁ ଏବେ ଦେଖୁଛି। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ହାତରେ ଟିକେ ତେଲ କିମ୍ବା ପାଣି ଲଗେଇକି ହାତ ମାରିକି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ହାତରେ ଜମା ବି ଲାଗୁନଥିବ, ତାହେଲେ ଆପଣଙ୍କ ଡୋ ବିଲକୁଲ ରେଡ଼ି ହେଇଯାଇଛି। କିନ୍ତୁ ଏଠି ମୋ ହାତରେ ଟିକେ ଜଷ୍ଟ ଲାଗୁଥିଲା, ସେଥିପାଇଁ ମୁଁ ତାକୁ ଆଉ 5-7 ମିନିଟ୍ ପାଇଁ କୁକ୍ କରିନେଇଛି। ମୁଁ ତାକୁ ଏମିତି ମିକ୍ସ କରି କରି, ପ୍ରେସ୍ କରି କରି କୁକ୍ କରି ନେଉଛି, ଯାହାଦ୍ୱାରା କି ଆମର ପୁରା ଜନ୍ତୁଣି ଭଲ ଭାବରେ ସିଝିଯିବ ଆଉ ତା ଗୋଟେ ଡୋ ଫର୍ମକୁ ଅଲରେଡ଼ି ଏବେ ଆସିଯାଇଛି। ତାକୁ ଆଉ 1ରୁ 2 ମିନିଟ୍ ପାଇଁ ଆମେ ବାସ୍ ମିକ୍ସ କରିନେବା। ମୁଁ ଏଠି ଯେଉଁ ପ୍ରୋସେସ୍ରେ ଦେଖାଉଛି, ଆପଣମାନେ ସେଇ ପ୍ରୋସେସ୍ରେ ହିଁ କରନ୍ତୁ। ଯଦି ଆପଣଙ୍କର ବ୍ୟାଟର ଟିକେ ପାଣିଆ ହେଇଯାଉଛି, ଦେନ୍ ଆପଣ ସୁଜି ଆଡ଼୍ କରିବେ, ଚାଉଳ ଚୁନା ଜମା ବି ଆଡ଼୍ କରିବେନି। ମୁଁ ଏଠି ତେଲ ହାତ ହେଇକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୋ ହାତରେ ଜମା ବି ଲାଗୁନି ଆଉ ଆମର ଏଠି ଡୋ ବାହାର କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ମୁଁ ତାକୁ ମିକ୍ସ କରିକି ଏବେ ବାହାର କରି ନେଉଛି ଆଉ ଗ୍ୟାସ୍କୁ ବନ୍ଦ କରି ନେଉଛି। ଗୋଟା ଜିରା, ଗୋଟା ଜୁଆଣିରେ ଆର ଫ୍ଲେଭର ଭଲ ଆସିଥାଏ, ତାକୁ ଜମା ବି ସ୍କିପ୍ କରିବେନି। ମୁଁ ଏଠି ତାକୁ ଗୋଟେ କଂସାକୁ ବାହାର କରି ନେଇଛି। ଦେନ୍ ତାକୁ ହାତରେ ଟିକେ ତେଲ ଲଗେଇ ଲଗେଇ ମୁଁ ଛୋଟ ଛୋଟ ବଲ୍ସ କରି ନେଇଛି। ଆପଣ ଯେଉଁ ଜାଗାକୁ ଡୋ କାଢ଼ିବେ, ସେଇଥିରେ ଟିକେ ତେଲ ଗ୍ରୀସ୍ କରି ନେଇଥିବେ ଆଉ ଯେଉଁ ପ୍ଲେଟ୍ରେ ରଖିବେ, ସେଇଥିରେ ଟିକେ ରାଶି ରଖିନେବେ, ଯାହାଦ୍ୱାରା କି ଆମର ରାଶିର ଫ୍ଲେଭର ଉପରେ ଆସିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ମୁଁ ଏଠି ଗୋଟେ ରୁଟି ବେଲିବା ପିଢ଼ା ନେଇଛି, ତା ଉପରେ ଭଲ ଭାବରେ ତେଲ ଗ୍ରୀସ୍ କରିନେଇଛି, ନହେଲେ ଏଇଟା ଚିପକିବ। ଆପଣ ବି ଭଲ ଭାବରେ ତେଲ ଲଗାଇ ନେବେ ଆଉ ହାତର ପାପୁଲିରେ ହିଁ ୟାକୁ ବନେଇବାକୁ ଚେଷ୍ଟା କରିବେ, ଜମା ବି ଆଙ୍ଗୁଳିରେ ବନେଇବାକୁ ଚେଷ୍ଟା କରିବେନି, ନହେଲେ ସେଥିରେ କ୍ରାକ୍ ଆସିଯାଇଥାଏ। ମୁଁ ଏଠି ହାତର ପାପୁଲିରେ ହିଁ ବନାଉଛି। ଦେନ୍ ଟିକେ ମୋଟା ହେଇକି ତାକୁ ଟିକେ ବୋଳିଲା ପରେ ମୁଁ ତାକୁ ଫୋଲ୍ଡ କରିକି ତାର ଦୁଇ ସାଇଡ଼୍କୁ ମିଶାଇକି ଗୋଟେ ଜାଗାରେ ପ୍ରେସ୍ କରିକି ଲକ୍ କରିନେଇଛି। ସେ ପ୍ରେସ୍ଟା ଆପଣ ଟିକେ ଭଲ ଭାବରେ କରିବେ, ନହେଲେ ତେଲକୁ ଗଲା ପରେ ସେଇଟା ଫିଟି ବି ଯାଇପାରେ। ମୁଁ ଏଠି ଦୁଇଟା ଆପଣଙ୍କୁ ବନେଇକି ଦେଖାଇ ଦେଇଛି। ଦେନ୍ ମୁଁ ଏଠି ସବୁଯାକ ସେଗଡ଼ାଲୁ ବନେଇ ଦେଇଛି। ମୁଁ ଏଠି ଦୁଇ ପ୍ରକାର ସେପ୍ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ ଯେଉଁ ସେପ୍ରେ ପସନ୍ଦ, ଆପଣ ସେଇ ସେପ୍ରେ ବନେଇବେ। ଗୋଲ ଗୋଲ କରିବା ବାଧ୍ୟ ସେମିତି କିଛି ନଥାଏ, ଆପଣଙ୍କୁ ଯେମିତି ପସନ୍ଦ ସେମିତି କରନ୍ତୁ। ଦେନ୍ ମୁଁ ଏଠି ତେଲ ଗରମ କରିବା ପାଇଁ ବସାଇ ଦେଇଥିଲି। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଲା ପରେ ମୁଁ ଏଠି ଫ୍ଲେମ୍କୁ କଣ୍ଟିନ୍ୟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଆପଣ ଗୋଟେ ପରେ ଗୋଟେ ଛାଣିବେ। ଯଦି ଆପଣଙ୍କୁ ଏଇ ପ୍ରୋସେସ୍ଟା ସୁବିଧା ଲାଗୁନି, ତେବେ ମୁଁ ଆପଣଙ୍କୁ ଆଗକୁ ଆଉ ଗୋଟେ ପ୍ରୋସେସ୍ ଦେଖେଇଦେବି। ଆମର ସେଗଡ଼ାଲୁକୁ ତେଲରେ ଛାଡ଼ିବା ପରେ ମିନିମମ୍ 5 ମିନିଟ୍ ଯାଏଁ ଆପଣ ତାକୁ ଜମା ବି ହାତ ଲଗାଇବେନି। ତାର ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେବା ପାଇଁ ଦେବେ, ହାଲକା ହାଲକା ରେଡ଼୍ କଲର୍ ହେବା ପାଇଁ ଦେବେ। ଦେନ୍ ଆପଣ ତାକୁ ଫ୍ଲିପ୍ କରିବେ। ବିଲକୁଲ ବି ଫ୍ଲିପ୍ କରିବେନି, ନହେଲେ ଭାଙ୍ଗିଯିବ ଆଉ ପଛରେ କହିବେନି ଯେ ମୋତେ କହିନଥିଲେ। ଦେନ୍ ମୁଁ ଏଠି ସେକେଣ୍ଡ ଯେଉଁ ସେ ପ୍ରୋସେସ୍ଟା କହୁଥିଲି, ମୁଁ ସେଇଟା ଦେଖେଇ ନେଉଛି।
ଯଦି ଆପଣଙ୍କୁ ହାତରେ ପକାଇବାକୁ ସୁବିଧା ଲାଗୁନି, ତେବେ ଆପଣ ଆମର ଯେଉଁ ଜାଲି ଚଟୁ ଥାଏ, ତା ଉପରେ ଆରାମସେ ରଖିକି ତାକୁ ତେଲରେ ଛାଡ଼ିପାରିବେ। ସେମିତି କଲେ ବି ଆପଣଙ୍କ ହାତରେ ତେଲର ଛିଟା ଆସିନଥାଏ କିମ୍ବା କିଛି ବି ପ୍ରୋବ୍ଲେମ୍ ହେବାର ସମ୍ଭାବନା ନଥାଏ। ଦେନ୍ ମୁଁ ଏଠି ତିନିଟା ସେଗଡ଼ାଲୁ ମୋ କଡ଼େଇରେ ଧରୁଥିଲା, ସେଥିପାଇଁ ମୁଁ ତିନିଟା ହିଁ କରିଛି। ଆପଣ କଡ଼େଇ ଯେଉଁ ସାଇଜ୍ର ନେଇଛନ୍ତି, ସେଇ ଅନୁସାରେ ହିଁ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିକି ମୁଁ ଏଠି ସବୁ ସେଗଡ଼ାଲୁକୁ ଗୋଟେ ଛଣା ବା ଜାଲିକୁ ବାହାର କରି ନେଇଛି। ଏଠି ଆମର ସେଗଡ଼ାଲୁ ବିଲକୁଲ ରେଡ଼ି। ଏହି ସେଗଡ଼ାଲୁ ବାହାରୁ ବହୁତ କ୍ରିସ୍ପି ଥାଏ ଆଉ ଭିତରୁ ପୁରା ସଫ୍ଟ ଥାଏ। ଆପଣଙ୍କ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ମୋ ରୂପମ୍ସ ଫୁଡ଼୍ ଲ୍ୟାବ୍ର କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି।